କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ୍ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ହାଇୱାକୁ ପଛପଟୁ ଏକ ବିଏମ୍ଡବ୍ଲ୍ୟୁ କାର୍ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ଦେଖିଲେ ଯାହା ଜଣାପଡ଼ୁଛି, HR 26 CB 5384 number ବିଶିଷ୍ଟ ଏକ ବିଏମ୍ଡବ୍ଲ୍ୟୁ କାର୍ ବାଇପାସ୍ ରାସ୍ତାରେ ଠିଆ ହୋଇଥିବା OD 18 G 4932 number ବିଶିଷ୍ଟ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଛି। କାରର ନମ୍ବରକୁ ଦେଖିଲେ ଏହା ହରିୟାଣାର ନମ୍ବର ବୋଲି ଅନୁମାନ କରାଯାଉଛି। ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ଚୁରମାର ହୋଇଯାଇଥିବା ବେଳେ ଭବାନୀପାଟଣା ସଦର ଥାନା ପୋଲିସ ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଦୁଇ ମୃତ ବ୍ୟକ୍ତି ମଧ୍ୟରେ ଜଣେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପିଣ୍ଟୁ ବାଗ ଓ ଅନ୍ୟ ଜଣେ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ ବୋଲି ଜଣାପଡ଼ିଛି।
ମୋର୍ ନାଁ ହେଲା ଆଶୁତୋଷ ଖେତାନ। ମୋର୍ ଗୋଟେ ଗ୍ୟାରେଜଟା ରନ୍ କରୁଛି ଅର୍ବାନ୍ ଗ୍ୟାରେଜ ନାଁରେ। ଦୁଇଟା ପିଲା ଯେନ୍ ଗାଡ଼ି ନେଇକିନା ରାତିରେ ବାହାରିଥିଲେ।
କେନ୍ କେନ୍ ପିଲା ଏଇଟା?
ତାର ନାଁ ହେଲା ଗୌତମ ଆଉ ପିଣ୍ଟୁ ବୋଲିକିନା।
କେନ୍ ଏରିଆଟା ଏ ଦୁଇଟା?
ପିଣ୍ଟୁ ହେଲା ଧର୍ମ ଟିଟଲାଗଡ଼ର ପିଲା ଆଉ ଗୌତମ ହେଲା ଧରମଗଡ଼ର ପିଲା। ତ ସେ ଯେନ୍ ଗାଡ଼ି ନେଇକିନା ବାହାରିଥିଲେ, ମୋର୍ ପାଖେ, ମୋର୍ ଇନେ ଏକା ରହେସନ୍, ମୋର୍ ଗ୍ୟାରେଜରେ ଏକା ରହେସନ୍ ସେମାନେ।
କାମ କରୁଛନ୍?
କାମ କରସନ୍। ସେ ଗୋଟେ ମେକାନିକ୍ ଅଛି ଆଉ ଗୋଟେ ଡ୍ରାଇଭର ଯେମିତି କାମ କରସି ମୋର୍ ପାଖେ। ତ ସେମାନେ ମୋତେ ନାଇଁ କହିକିନା ରାତିରେ ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ ଆଉ ରାତିରେ ମୋତେ ନାଇଁ କହିକିନା ଗାଡ଼ି ବାହାର କଲେ ଆଉ ବାଇପାସ୍ ରାସ୍ତାରେ ଆସିକିନା ଏଇଟା ଡ୍ୟାସ୍ କରିଛନ୍ ହାଇୱାକୁ ଆଉ।
ବୋଇଲେ ତମ ନଲେଜରେ ଏକା ଥିଲା କି?
ମୋର୍ ନଲେଜରେ ରାତିରେ ଯେବେ ମୋତେ 1:30 ବଜାକି ଗୋଟେ କଲ୍ ଆସିଲା, ସେତେବେଲେ ମୁଁ ଜାଣିଲି କି ଆଚ୍ଛା, ଗାଡ଼ି ଇନେ ଅଛି ବୋଲିକିନା। ସେଇଟା ବି ମୋତେ କିଏ ନମ୍ବର ପଚାରିଲା, ଗାଡ଼ି ନମ୍ବର ଏଇଟା ତମଟା କେ ବୋଲିକିନା। ତାକୁ ବି ମୁଁ ନର୍ମାଲି ରେସ୍ପନ୍ସ ନାଇଁ କରିକି କିଏ ବି ରାଣ୍ଡମଲି ମୋତେ କିଛି ଏଇଟା କରୁଥିବା ବୋଲିକିନା। ଫେର୍ ସେବେ ଯେବେ ସାର୍ ଫଟୋ ଭିଡ଼ିଓ ପଠାଇଲେ, ତେବେ ମୁଁ ଜାଣିଲି କି ଆଚ୍ଛା, ଏଇଟା ହେଇଛି ବୋଲିକିନା। ଫେର୍ ମୁଁ ଲାଇନ୍ ଅପ୍ କଲି ଆଉ ଯେନ୍ ପିଲାମାନେ ରହୁଥିଲେ ସେନେ, ତ ତାଙ୍କେ ବି ଜଣା ନାଇଥିଲେ। ସେମାନେ 10, 10, 10:30 ବଜେ ଆଡ଼େ ଶୋଇ ଦେଇଥିଲେ। ତ ଇମାନେ ରାତିରେ କରିକିନା 11, 11, 11:30, 12 ବଜେ ଆଡ଼ର କଥା ଅଛି।